ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ସାର୍ନା ଧର୍ମ କୋଡ଼ ମାନ୍ୟତା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ 7 ଦଫା ଦାବିପତ୍ର ପ୍ରଦାନ। 2021 ଜନଗଣନାରେ ସାର୍ନା ଧର୍ମକୁ ଧର୍ମ କୋଡ଼ରେ ସ୍ଥାନ ଦେବା ପାଇଁ ଦିନକୁ ଦିନ ଆଦିବାସୀ ଭାଇ ଭଉଣୀଙ୍କ ମଧ୍ୟରେ ଆନ୍ଦୋଳନ ଜୋର ଧରିଛି। ଏହାକୁ ନେଇ ଗୁରୁବାର ଦିନ ରାଇରଙ୍ଗପୁରରେ ଅଲ୍ ଇଣ୍ଡିଆ ସାର୍ନା ଧର୍ମର ଜମେଡ଼ ଆଶ୍ରା ଏବଂ ଆସିକା ତରଫରୁ ମିଳିତ ଭାବେ ଏକ ବିଶାଳ ଶୋଭାଯାତ୍ରାରେ ପ୍ଲାକାର୍ଡ ସହ ବହୁ ସଂଖ୍ୟକ ଆଦିବାସୀ ଭାଇ ଭଉଣୀ ରାଇରଙ୍ଗପୁର ସହର ପରିକ୍ରମା କରିଥିଲେ। ସାର୍ନା ଧର୍ମ ମାନ୍ୟତା ପାଇଁ ନାରା ଦେଇଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦଙ୍କୁ 7 ଦଫା ଦାବି ସମ୍ବଳିତ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ 2021 ଜନଗଣନା ସାର୍ନା ଧର୍ମ କୋଡ଼କୁ ସାମିଲ କରିବା, ପେସା ଓ ଜଙ୍ଗଲ ଜମି ଅଧିକାର ଆଇନ କାର୍ଯ୍ୟ କରିବା, ଆଦିବାସୀଙ୍କ ପୂଜାସ୍ଥଳୀ ଜାହିରାର ସୁରକ୍ଷା ଓ ଉନ୍ନତିକରଣ କରିବା, ଶ୍ମଶାନ ଘାଟକୁ ପଟ୍ଟା ପ୍ରଦାନ, ଆଦିବାସୀଙ୍କ ବିଭିନ୍ନ ପର୍ବପର୍ବାଣୀ ଓ ବୀର ଶହୀଦଙ୍କ ଜନ୍ମବାର୍ଷିକ ଦିନରେ ଛୁଟି ପ୍ରଦାନ, ଜାହିରାଙ୍କ ପୂଜକମାନଙ୍କୁ ମାସିକ ଦରମା ପ୍ରଦାନ, ପ୍ରାଥମିକ ସ୍ତରରେ ଶିଶୁମାନଙ୍କୁ ନିଜ ମାତୃଭାଷାର ଶିକ୍ଷାଦାନ ଦେବା ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆଦିବାସୀ ଭାଇ ଭଉଣୀ ନିଜର ହକ୍ ପାଇଁ ଛୁଟି ଆସିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ଆଦିବାସୀ ହୋ ସମାଜ ପରାମର୍ଶଦାତା ପ୍ରହ୍ଲାଦ ପୂର୍ତ୍ତି, ହୋ ସମାଜ ସଭାପତି ଅନିଲ ବିରୁଆ, ସର୍ବଭାରତୀୟ ସାର୍ନା ଧର୍ମ ଚମେଡ଼ ଆଶ୍ରାର ସଭାପତି ଶମ୍ଭୁ ମୁର୍ମୁ, ବିଜେଡି ରାଜ୍ୟ ସମ୍ପାଦକ ଏବଂ ଆଦିବାସୀ ସେଲର ସଭ୍ୟ ଚକ୍ରଧର ହେମ୍ବ୍ରମ, ଝାଡ଼ଖଣ୍ଡ ରାଜ୍ୟର ଦାସମତ ସରେନ, ବିନୋଦ ହାଂସଦା, ରବିଲୋଚନ ହାଂସଦା, ବିହାର ରାଜ୍ୟର ନାରାୟଣ ହେମ୍ବ୍ରମ, ଚୈତନ୍ୟ ହେମ୍ବ୍ରମ, ପଶ୍ଚିମବଙ୍ଗର ଉଲ୍ଲା ହାଂସଦା, ସୁକୁରାମ ହେମ୍ବ୍ରମ, ଆସିକାର ଜିତେନ୍ଦ୍ରନାଥ ହାଂସଦା, ଅନନ୍ତ ହାଂସଦା, ସୁନ୍ଦର ମୋହନ ହେମ୍ବ୍ରମ, ଚିକୁନ ଜେରାଇ, ଭାନୁମତି ମୁର୍ମୁ ଏବଂ ବହୁ ବୁଦ୍ଧିଜୀବୀ, ଲେଖକ, କବି, ଶିକ୍ଷାବିତ୍ ସାମିଲ ରହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ,